ଗତିରେ ବଦଳିବାରେ ଲାଗିଛି ପାକିସ୍ତାନ ରାଜନୀତିର ଚିତ୍ର। ସଂସଦରେ ବିରୋଧୀଙ୍କ ଅନାସ୍ଥା ଭୋଟରୁ ବର୍ତ୍ତିବା ପାଇଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚେଷ୍ଟା କରିଥିଲେ ମଧ୍ୟ ତାହା ସଫଳ ହୋଇନାହିଁ। ଅନାସ୍ଥା ଭୋଟର ସମ୍ମୁଖୀନ ହେବା ପରିବର୍ତ୍ତେ ଇମ୍ରାନ ଖାନ ନ୍ୟାସନାଲ ଆସେମ୍ବଲି ଭଙ୍ଗ କରିବାକୁ ବିରୋଧୀଙ୍କୁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ବିରୋଧୀ ଏହାକୁ ପ୍ରତ୍ୟାଖ୍ୟାନ କରିବା ସହିତ ଇମ୍ରାନଙ୍କର ତୁରନ୍ତ ଇସ୍ତଫା ଦାବି କରିଛନ୍ତି। ଅନାସ୍ଥା ପ୍ରସ୍ତାବ ପ୍ରତ୍ୟାହାର କରାଯିବ ନାହିଁ ବୋଲି କହିଛନ୍ତି ବିରୋଧୀ ମେଣ୍ଟ। ଏଭଳି ସ୍ଥିତିରେ ଇମ୍ରାନ ଖାନଙ୍କ ସରକାର ବିରୋଧୀଙ୍କ ଅନାସ୍ଥା ଭୋଟର ସମ୍ମୁଖୀନ ହେବା ଏକ ପ୍ରକାରର ନିଶ୍ଚିତ। ଯଦି ଇମ୍ରାନ ସରକାର ଅନାସ୍ଥା ଭୋଟର ସମ୍ମୁଖୀନ ହୁଅନ୍ତି, ତାହେଲେ ଏଥିରୁ ବର୍ତ୍ତିବା ପାଇଁ ମ୍ୟାଜିକ୍ ନମ୍ବର ନାହିଁ। ସଂସଦର ନିମ୍ନ କକ୍ଷର 342 ସଦସ୍ୟଙ୍କ ମଧ୍ୟରୁ ପାକ୍ ସରକାର ପାଖରେ 142 ସଦସ୍ୟ ଥିବାବେଳେ ବିରୋଧୀ ମେଣ୍ଟଙ୍କ ସଦସ୍ୟ ସଂଖ୍ୟା 199 ରହିଛି। ତେଣୁ ନମ୍ବର ନଥିବାରୁ ହୁଏତ ଇମ୍ରାନ ଖାନ ଇସ୍ତଫା ଦେଇପାରନ୍ତି। ଆଜି ରାତିରେ ଦେଶବାସୀଙ୍କୁ ସମ୍ବୋଧନ କରି ଇମ୍ରାନ ଇସ୍ତଫା ଘୋଷଣା କରିବେ କି ନାହିଁ, ସେ ଉପରେ ସମସ୍ତଙ୍କ ନଜର ରହିଛି। ଗତକାଲି ଇମ୍ରାନଙ୍କ ଦଳର ପ୍ରମୁଖ ସହଯୋଗୀ ଏମ୍କ୍ୟୁଏମ୍ ବିରୋଧୀ ଶିବିରରେ ଯୋଗଦେବା ପରେ ଇମ୍ରାନ ସରକାର ସଂଖ୍ୟା ଗରିଷ୍ଠତା ହରାଇଛନ୍ତି। ଏଣେ ପାକିସ୍ତାନରେ ରାଜନୈତିକ ସଙ୍କଟ ଘନୀଭୂତ ହେଉଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିଦେଶୀ ଷଡ଼ଯନ୍ତ୍ର ଆଭିମୁଖ୍ୟକୁ ଅଗ୍ରାହ୍ୟ କରିଦେଇଛି ଆମେରିକା। ତାଙ୍କ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏକ ବିଦେଶୀ ଶକ୍ତି ଚେଷ୍ଟା କରୁଛି ବୋଲି ଇମ୍ରାନ ଖାନ ଗତ 27 ତାରିଖରେ ଇସଲାମାବାଦରେ ନିଜ ଦଳର ଶକ୍ତି ପ୍ରଦର୍ଶନ ବେଳେ ଚାଞ୍ଚଲ୍ୟକର ଅଭିଯୋଗ କରିଥିଲେ। ସେ ମଧ୍ୟ ଏକ ଗୁପ୍ତ ଚିଠି ସମ୍ପର୍କରେ ଉଲ୍ଲେଖ କରିଥିଲେ। ପରୋକ୍ଷ ଭାବରେ ଆମେରିକା ଆଡ଼କୁ ଇଙ୍ଗିତ କରିଥିଲେ ଇମ୍ରାନ। Bureau report, Nandighosh TV.